ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 18 ସେପ୍ଟେମ୍ବର 2022 ରବିବାରର କିଛି ଟପ୍ ନ୍ୟୁଜ୍ ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଜାଣିନେବା କ'ଣ ସବୁ ନ୍ୟୁଜ୍ ରହିଛି। ଲମ୍ପି ସ୍କିନ୍ ରୋଗର ମୁକାବିଲା ପାଇଁ ଖୋଲିଲା କଣ୍ଟ୍ରୋଲ ରୁମ୍। ଓଡ଼ିଶାର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶରେ ଗୋରୁ ଗାଈଙ୍କ ଠାରେ ଦେଖାଦେଇଛି ଘାତକ ଲମ୍ପି ସ୍କିନ୍ ରୋଗ। ଏହା ରାଜ୍ୟ ସରକାର ତତ୍ପର ହୋଇଛି। ଆଜିଠାରୁ ଏହି ଦୁଇ ରାଜ୍ୟ ସୀମାକୁ ଲାଗିଥିବା ଗୋରୁ ହାଟ ବନ୍ଦ କରିଦେଇଛି। ଏଥିସହ ରୋଗର ମୁକାବିଲା ପାଇଁ ଓଡ଼ିଶା ସରକାର ଖୋଲୁଛନ୍ତି କଣ୍ଟ୍ରୋଲ ରୁମ୍। ଏନେଇ ସୂଚନା ଦେଇଛନ୍ତି କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜ୍ୟରେ ଗୋ ମହିଷାଦିମାନଙ୍କ ଦେହରେ ଚର୍ମ ବିଣ୍ଡିଂ ରୋଗର ସମ୍ଭାବ୍ୟ ବ୍ୟାପିବା ଓ ମୁକାବିଲା ପାଇଁ ରାଜ୍ୟ ନିୟନ୍ତ୍ରଣ କକ୍ଷରେ ଦୁଇଟି ସିଫ୍ଟରେ ସକାଳ 8ଟାରୁ ସନ୍ଧ୍ୟା 7ଟା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟର ତଳ ମହଲାରେ କଣ୍ଟ୍ରୋଲ ରୁମ୍ ଆଜିଠାରୁ କାର୍ଯ୍ୟ କରୁଛି। କଣ୍ଟ୍ରୋଲ ରୁମ୍ର ଟେଲିଫୋନ୍ ନମ୍ବର ହେଉଛି 06712414310 ଏବଂ 7205598125। ତେଣୁ ସୀମାନ୍ତ 14 ଜିଲ୍ଲାର ଚାଷୀଙ୍କୁ ମୋର ଅନୁରୋଧ, ଯଦି ଆପଣଙ୍କ ପ୍ରାଣୀ ନିକଟରେ ଏହି ରୋଗର ଲକ୍ଷଣ ଦେଖାଦିଏ, ତେବେ ଆପଣ ଆମର ଉପରେ ଦିଆଯାଇଥିବା ନମ୍ବରରେ ବୁଝିବା ସହିତ ନିଜର ସମସ୍ୟାର ସମାଧାନ ମଧ୍ୟ କରିପାରିବେ ବୋଲି ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଲଞ୍ଚ କଲେ ନୂଆ ଲଜିଷ୍ଟିକ୍ ନୀତି। କହିଲେ, ପୂର୍ବରୁ ପାରା ଛାଡ଼ୁଥିଲୁ, ଆଜି ଚିତା ଛାଡ଼ୁଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ସନ୍ଧ୍ୟାରେ ଦେଶର ନୂଆ ଜାତୀୟ ଲଜିଷ୍ଟିକ୍ ପଲିସି ଆରମ୍ଭ କରିଛନ୍ତି। ଏହି ଅବସରରେ ସେ ନୂଆ ନୀତିର ଗୁଣ ବିଷୟରେ ବର୍ଣ୍ଣନା କରି କହିଛନ୍ତି ଯେ, ଜାତୀୟ ଲଜିଷ୍ଟିକ୍ ପଲିସି ପରିବହନ କ୍ଷେତ୍ରର ଚ୍ୟାଲେଞ୍ଜକୁ ସମାଧାନ କରିବା, ଶେଷ ମାଇଲ ପର୍ଯ୍ୟନ୍ତ ଡେଲିଭରିର ଗତିକୁ ବଢ଼ାଇବା ଓ ବ୍ୟବସାୟ ପାଇଁ ଟଙ୍କା ସଞ୍ଚୟ କରିବାକୁ ଯାଉଛି। ଏଥିସହ ଆଜି ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ ନାମିବିଆରୁ ଆଣିଥିବା ଆଠଟି ଚିତାକୁ ଛାଡ଼ିବା ବିଷୟରେ ସେ କହିଛନ୍ତି ଯେ, ଆଜି ଦେଶ ବଦଳୁଛି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଅଭିଭାଷଣରେ କହିଛନ୍ତି, ଭାରତ ଆଜି ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥବ୍ୟବସ୍ଥା। ଆମ ଦେଶ ବଦଳୁଛି। ଏପରି ଏକ ସମୟ ଥିଲା ଯେତେବେଳେ ପାରାମାନଙ୍କୁ ଛଡ଼ା ଯାଉଥିଲା, ଆଜି ଚିତା ଛାଡ଼ୁଛୁ ବୋଲି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କହିଛନ୍ତି। ମାଡ଼ି ଆସୁଛି ପ୍ରଳୟଙ୍କାରୀ ମହାବାତ୍ୟା। 270 କିମି ବେଗରେ ବହିବ ପବନ, ବିମାନ ଏବଂ ଟ୍ରେନ୍ ଚଳାଚଳ ବାତିଲ। ସମୁଦ୍ରରେ ଅଧିକ ଘନୀଭୂତ ହୋଇ ବଳ ଗୋଟାଇ ସ୍ଥଳଭାଗକୁ ମାଡ଼ି ଆସୁଛି ଶକ୍ତିଶାଳୀ ଘୂର୍ଣ୍ଣିଝଡ଼। ଏହା ମହାବାତ୍ୟାର ରୂପ ନେଇ ରବିବାର ଜାପାନରେ ସ୍ଥଳଭାଗ ଛୁଇଁବ। ଏହାରି ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ତୀବ୍ର ଗତିରେ ପବନ ବହିବାର ସମ୍ଭାବନା ରହିଛି। ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି ସର୍ବାଧିକ 270 କିଲୋମିଟର ବେଗରେ ପବନ ବହିପାରେ। ଏପରିକି 20 ଇଞ୍ଚର ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଜାପାନ ପାଣିପାଗ ବିଭାଗ ଶନିବାର ଲୋକଙ୍କୁ ଦକ୍ଷିଣ ଦ୍ୱୀପ କ୍ୟୁସୁ ଅଞ୍ଚଳ ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଅପିଲ କରିଛନ୍ତି। ହ୍ୱାଟ୍ସଆପରେ ଆସିଲା ବଡ଼ ଅପଡେଟ୍, ପେନ୍ ଡ୍ରାଇଭରେ ମଧ୍ୟ ନେଇପାରିବେ ଚାଟ୍ର ବ୍ୟାକଅପ୍। ହ୍ୱାଟ୍ସଆପ୍ ଚାଟ୍ ବ୍ୟାକଅପ୍ ଏବଂ ଷ୍ଟୋରେଜକୁ ନେଇ ଲମ୍ବା ସମୟ ଧରି ବିବାଦ ଚାଲୁଛି। କିଏ କ୍ଲାଉଡ୍ ବ୍ୟାକଅପ୍ ସହିତ ଖୁସି ଅଛି ତ ଆଉ କିଏ ବିନା ବ୍ୟାକଅପ୍ରେ ମସ୍ତ। କିନ୍ତୁ ହ୍ୱାଟ୍ସଆପ୍ ଚାଟ୍ ବ୍ୟାକଅପ୍କୁ ନେଇ ଲମ୍ବା ସମୟରୁ କାମ କରୁଛି। ପୂର୍ବରୁ ହ୍ୱାଟ୍ସଆପ୍ ଚାଟ୍ର ବ୍ୟାକଅପ୍ କେବଳ ହ୍ୱାଟ୍ସଆପ୍ ସର୍ଭରରେ ଥିଲା, ଯାହାକୁ ପରେ ଗୁଗଲ ଡ୍ରାଇଭ୍ ସହିତ ମଧ୍ୟ ଯୋଡ଼ାଗଲା ଏବଂ ଏବେ ଖବର ଆସୁଛି ଯେ ହ୍ୱାଟ୍ସଆପ୍ ଚାଟ୍ ବ୍ୟାକଅପ୍ ପାଇଁ ଲୋକାଲ ଡ୍ରାଇଭ୍ ମଧ୍ୟ ସୁବିଧା ଦେବାକୁ ମଧ୍ୟ ପ୍ରସ୍ତୁତି ଚଳାଇଛି। ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ ଟ୍ରେନ୍ ଭଦ୍ରକ ନିକଟରେ ଲାଇନଚ୍ୟୁତ, ଯାତ୍ରୀ ସୁରକ୍ଷିତ। ଭଦ୍ରକ ଜିଲ୍ଲାରେ ଟ୍ରେନ୍ ଲାଇନରେ ଯାଉଥିବା ଏକ ବୁଲାଷଣ୍ଢକୁ ବଞ୍ଚାଇବା ପାଇଁ ଜନଶତାବ୍ଦୀ ଏକ୍ସପ୍ରେସ ଟ୍ରେନ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଛି।
ଭଦ୍ରକ ଚରମ୍ପା 118 ନମ୍ବର ଲେବଲ କ୍ରସିଂ ନିକଟରେ ଏକ ଷଣ୍ଢକୁ ଧକ୍କା ଦେଇ ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବାର ଖବର ରହିଛି। ଏହି ଦୁର୍ଘଟଣା କାରଣରୁ ଟ୍ରେନ୍ ବଗି ତଳେ ଷଣ୍ଢଟି ଚାପି ହୋଇଯିବାରୁ ତାର ମୃତ୍ୟୁ ହୋଇଛି। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଅଞ୍ଚଳରେ ବାୟୁମଣ୍ଡଳର 4.5ରୁ 5.6 କିମି ବେଗରେ ଆଜି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଆସନ୍ତା 20 ତାରିଖ ବେଳକୁ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟରେ ଆସନ୍ତାକାଲିଠାରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 120 କୋଟି ଟଙ୍କା ଫାଇନ୍ ଦେବେ ଯୋଗୀ ସରକାର। ପରିବେଶ ନିୟମ ଉଲ୍ଲଂଘନ ଓ ବର୍ଜ୍ୟବସ୍ତୁ ପରିଚାଳନା ଉଲ୍ଲଂଘନ ଅଭିଯୋଗରେ ଉତ୍ତରପ୍ରଦେଶ ସରକାରଙ୍କୁ ଏକ ବଡ଼ ଫାଇନ୍ ଦେବାକୁ ପଡ଼ିବ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ୟୁପି ସରକାରଙ୍କ ଉପରେ 120 କୋଟି ଟଙ୍କା ଫାଇନ୍ ଲାଗୁ କରିଛନ୍ତି। ୟୁପିର ଗୋରଖପୁର ଜିଲ୍ଲାରେ ନଦୀର ଉତ୍କଟ ପ୍ରଦୂଷଣ ଏବଂ ନଦୀକୁ ଛଡ଼ାଯାଉଥିବା ବର୍ଜ୍ୟବସ୍ତୁକୁ ନେଇ କୋର୍ଟ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବୋଲି ଖବର ରହିଛି। କେଦାରନାଥ ମନ୍ଦିରକୁ ରାତିରେ ଜଗି ରହୁଛନ୍ତି ପୁରୋହିତ, ଜାଣନ୍ତୁ ଏହା ପଛର କାରଣ କ'ଣ ରହିଛି। ବିଶ୍ୱ ପ୍ରସିଦ୍ଧ କେଦାରନାଥ ମନ୍ଦିରର ଗର୍ଭଗୃହରେ ସୁନା ପରସ୍ତ ଲଗାଇବାକୁ ନେଇ ବିରୋଧ ପ୍ରଦର୍ଶନ ତେଜିବାରେ ଲାଗିଛି। ଏପରିକି କେଦାରନାଥ ଧାମର ତୀର୍ଥ ପୁରୋହିତ ରାତିରେ ମନ୍ଦିରକୁ ଜଗି ରହିଛନ୍ତି। ତାଙ୍କର ଡର ରହିଛି ଯେ ମନ୍ଦିର ସମିତି କାଲି ରାତିରେ ଏହି ସୁନା ପରସ୍ତ ଲଗାଇବା କାମ ସାରିଦେବେ। ମହାରାଷ୍ଟ୍ରର ଜଣେ ବଡ଼ ଦାନୀ ଲୋକ କେଦାରନାଥ ମନ୍ଦିରର ଗର୍ଭଗୃହକୁ ସୁନା ପରସ୍ତ ଚଢ଼ାଇବାକୁ ପ୍ରସ୍ତାବ ଦେଇଥିଲେ। ତେବେ ଏହା ପୂର୍ବରୁ କିନ୍ତୁ ମନ୍ଦିରର ସେହି ଅଞ୍ଚଳକୁ 230 କିଲୋ ଚାନ୍ଦିରେ ସଜାଯାଇଛି। ତେଣୁ ଏହାକୁ ହଟେଇ ଏହା ସ୍ଥାନରେ ସୁନା ପରସ୍ତ ଲଗାଇବାକୁ ସେ କହିଥିଲେ। ଯାହାକୁ ନେଇ ଏବେ ବିବାଦ ଦେଖାଯିବା ସହିତ ଏହାକୁ ବିରୋଧ କରାଯାଉଛି ବୋଲି ଖବର ରହିଛି। ମୁସଲିମ ଦେଶକୁ ଯାଇ ପାରିବେ ନାହିଁ ଭାରତୀୟ ମୁସଲମାନ, ଦେଖାଇବାକୁ ପଡ଼ିବ ପିସିସି, ଲାଗୁ ହେବ ନୂଆ ନିୟମ। ଭାରତୀୟ ମୁସଲମାନଙ୍କ ପାଇଁ ଏକ ନୂଆ ନିୟମ ଆସିଛି। ଏଣିକି ଭାରତୀୟ ମୁସଲମାନମାନେ ବିନା ପୋଲିସ କ୍ଲିୟରାନ୍ସ ସାର୍ଟିଫିକେଟ୍ ବା ପିସିସିରେ ମୁସଲିମ ଦେଶକୁ ଯାଇପାରିବେ ନାହିଁ। ଏଥିସହିତ ସେମାନଙ୍କ ପାସପୋର୍ଟ, ଭିସାକୁ ମଧ୍ୟ ଯାଞ୍ଚ କରାଯିବ। ଦୁବାଇ ଓ କୁଏତ, ସାଉଦି ଆରବ ପରି ମୁସଲିମ ଦେଶକୁ ଯିବା ପୂର୍ବରୁ ସେମାନଙ୍କୁ ପିସିସି ଦେଖାଇବାକୁ ପଡ଼ିବ। ଯେଉଁ ଭାରତୀୟ ମୁସଲମାନମାନେ ମୁସଲିମ ଦେଶକୁ ଯାଉଛନ୍ତି, ସେମାନଙ୍କ ନାମରେ କୌଣସି ପ୍ରକାରର ଅପରାଧିକ ମାମଲା ଦାୟର ହୋଇଛି କି ନାହିଁ, ସେନେଇ ସ୍ପଷ୍ଟ ହେବା ପାଇଁ ଏହି ନିୟମ ଲାଗୁ ହୋଇଛି। ଓଡ଼ିଶାର 4 ଜିଲ୍ଲାରେ ଟିବି ରୋଗରେ ପୀଡ଼ିତ ଭାଇ ଭଉଣୀଙ୍କ ଦାୟିତ୍ୱ ନେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତକୁ 2025 ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଟିବି ମୁକ୍ତ କରିବା ପାଇଁ ଟିବି ମୁକ୍ତ ଭାରତ ଅଭିଯାନରେ ସାମିଲ ହେବା ପାଇଁ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି। ଏହି ପୃଷ୍ଠଭୂମିରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର 4 ଜିଲ୍ଲା ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ପ୍ରଥମ ପର୍ଯ୍ୟାୟରେ ସରକାରୀ ସ୍ତରରେ ପଞ୍ଜୀକୃତ ହୋଇଥିବା 72 ଜଣ ଟିବି ରୋଗର ପୀଡ଼ିତ ଭାଇ ଭଉଣୀଙ୍କୁ ପୁଷ୍ଟି କିଟ୍ ପ୍ରଦାନ କରିଛନ୍ତି ବୋଲି ଟ୍ୱିଟ୍ କରି କହିଛନ୍ତି। ଏହି ଜିଲ୍ଲାର ଟିବି ରୋଗରେ ପୀଡ଼ିତଙ୍କୁ ଶ୍ରୀ ପ୍ରଧାନ ବ୍ୟକ୍ତିଗତ ଭାବରେ ମାସିକ ପୁଷ୍ଟି କିଟ୍ ପ୍ରଦାନ କରିଛନ୍ତି ବୋଲି ଖବର ରହିଛି। ଗତକାଲି ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ତାଙ୍କର 72ତମ ଜନ୍ମଦିନ ଅବସରରେ ସାରା ଦେଶବାସୀଙ୍କ ଠାରୁ ଏବଂ ବିଦେଶରୁ ମଧ୍ୟ ତାଙ୍କ ପାଇଁ ଶୁଭେଚ୍ଛା ବାର୍ତ୍ତା ଆସୁଛି। ତେବେ ଏଥିମଧ୍ୟରେ ବିରୋଧୀ ଦଳ କଂଗ୍ରେସର ନେତା ରାହୁଲ ଗାନ୍ଧୀ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଟ୍ୱିଟ୍ କରି ସେ ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା। ତେବେ ରାହୁଲଙ୍କ ସମେତ ବିଜେପିର ଅନେକ ନେତା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିବା ବେଳେ ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ ବୋଲି ଖବର ରହିଛି। ରିଏଲମିର ବଡ଼ ଅଫର, ସ୍ମାର୍ଟଫୋନରେ 16,000 ପର୍ଯ୍ୟନ୍ତ ରିହାତି ଉପଲବ୍ଧ, ଜାଣନ୍ତୁ ଏହାର ଫିଚର୍ସ। ଯଦି ଆପଣ ନିଜ ଗ୍ୟାଜେଟରେ ବର୍ତ୍ତମାନ ଫୋନ୍ ସାମିଲ କରିବାକୁ ଇଚ୍ଛା କରୁଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ବଡ଼ ସୁଯୋଗ। ରିଏଲମି ଇଣ୍ଡିଆ ଏହାର ବିକ୍ରୟ ରିଅଲମି ଫେଷ୍ଟିଭାଲ ଡେ ଘୋଷଣା କରିଛି। ଏହି ବିକ୍ରିରେ ଆପଣ କମ୍ପାନୀର ସ୍ମାର୍ଟଫୋନ୍, ଲାପଟପ୍ ଏବଂ ଅନ୍ୟାନ୍ୟ ଉତ୍ପାଦ ଉପରେ ପ୍ରାୟ 16,000 ଟଙ୍କା ପର୍ଯ୍ୟନ୍ତ ରିହାତି ପାଇପାରିବେ ବୋଲି ଖବର ରହିଛି। ଓଡ଼ିଶାରେ ଆରମ୍ଭ ହେବ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଆସନ୍ତାକାଲି ଦିଗ୍ବିଜୟ ସିଂ ଓ ଜୟରାମ ରମେଶ ଉପସ୍ଥିତିରେ ବସିବ ବୈଠକ। କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ଚଲାଇଥିବା ବେଳେ ଓଡ଼ିଶାରେ ପଦଯାତ୍ରା କରିବାକୁ ଯୋଜନା କରିଛି ପ୍ରଦେଶ କଂଗ୍ରେସ। ପଦଯାତ୍ରା ପାଇଁ ଦଳ ପକ୍ଷରୁ ସ୍ୱତନ୍ତ୍ର ରୋଡ ମ୍ୟାପ୍ ବି ପ୍ରସ୍ତୁତ କରାଯାଇଛି। ଅକ୍ଟୋବର ମାସ ଦୀପାବଳି ପରେ ପଦଯାତ୍ରା ଆରମ୍ଭ ହେବ। ଚା ବିକାଳିରୁ ପ୍ରଧାନମନ୍ତ୍ରୀ, ଷ୍ଟେସନରେ ଏବେ ବି ରହିଛି ମୋଦିଙ୍କ ସେହି ଦୋକାନ। ଗୁଜୁରାଟ ବଡ଼ନଗର ଷ୍ଟେସନରେ ଏବେ ବି ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଛୋଟିଆ ଚା ଦୋକାନ। ଏହାକୁ ସଂଗ୍ରହାଳୟରେ ରଖିବେ ଗୁଜୁରାଟ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରାରମ୍ଭିକ ଜୀବନ ବିଷୟରେ ସମସ୍ତେ ଜାଣନ୍ତି। ଜଣେ ଚା ବିକାଳିରୁ ବିଶ୍ୱର ସବୁଠୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିପାରିଛନ୍ତି ପିଏମ୍ ମୋଦି। ଗୁଜୁରାଟ ସ୍ଥିତ ବଡ଼ନଗର ରେଳ ଷ୍ଟେସନ ନିକଟରେ ନରେନ୍ଦ୍ର ମୋଦିଙ୍କ ଚା ଷ୍ଟଲ ଥିଲା। ସେହିଠାରେ ହିଁ ତାଙ୍କର ପିଲାଦିନ ବିତିଛି। ତେବେ ତାଙ୍କର ସଂଘର୍ଷମୟ ଜୀବନର ମୂକସାକ୍ଷୀ ପାଲଟିଥିବା ଏହି ଛୋଟିଆ ଚା ଷ୍ଟଲ ଏବେ ବି ବଡ଼ନଗର ଷ୍ଟେସନରେ ରହିଥିବା ଦେଖିବାକୁ ମିଳେ। ଆଜି ମୋଦିଙ୍କ ଜନ୍ମଦିନ ଅବସରରେ ତାଙ୍କର ଏହି ଚା ଷ୍ଟଲକୁ ସଂଗ୍ରହାଳୟରେ ରଖିବାକୁ ଗୁଜୁରାଟ ସରକାର ନିଷ୍ପତ୍ତି ନେଇଛନ୍ତି। ବିଏସ୍ଏନ୍ଏଲ୍ ୟୁଜର୍ସଙ୍କ ଝଟକା, ଆସନ୍ତା ମାସରୁ ବନ୍ଦ ହୋଇଯିବ କମ୍ପାନୀର ଏହି ଶସ୍ତା ବ୍ରଡବ୍ୟାଣ୍ଡ ପ୍ଲାନ୍। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ 2022 ସ୍ୱତନ୍ତ୍ରତା ଦିବସ ଅବସରରେ ଏକ ନୂଆ ଫାଇବର ପ୍ଲାନ୍ ଲଞ୍ଚ କରିଥିଲା। ଏହି ଫାଇବର ବ୍ରଡବ୍ୟାଣ୍ଡ ପ୍ଲାନ୍ର ଦାମ 275 ଟଙ୍କା ରହିଛି, ଯାହାକି ଏକ ମାସର ବୈଧତା ସହ ରହିଛି। ବେନିଫିଟ୍ କହିଲେ ଏହି ପ୍ଲାନ୍ରେ ୟୁଜର୍ସଙ୍କୁ 3300 ଜିବି, 3.3 ଜିବି ପର୍ଯ୍ୟନ୍ତ ଡାଟା ମିଳିଥାଏ। ଏହି ପ୍ଲାନ୍ ଏକ ସୁଲଭ ଅଫର୍ ଅନ୍ତର୍ଗତ ଏବଂ ଯିଏ ବି ବିଏସ୍ଏନ୍ଏଲ୍ର ସେବା ନେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ଏକ ବହୁତ ଭଲ ଅଫର୍। ଯେହେତୁ ଏହା ଏକ ପ୍ରମୋସନାଲ୍ ପ୍ଲାନ୍, ଏଥିପାଇଁ ଏହା ସୀମିତ ସମୟ ପାଇଁ ଆସିଥିଲା। ଏବେ ବିଏସ୍ଏନ୍ଏଲ୍ ଏହି ଅଫରକୁ ଏକ୍ସପାୟରି ଡେଟ୍ର ଖୁଲାସା କରିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ଟାଟା, ବାଏ ବାଏ।